ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଫାର୍ଷ୍ଟ ନ୍ୟୁଜ୍, କରୋନା ଓ ବ୍ଲାକ୍ ଫଙ୍ଗସ୍ ପରେ ଆଉ ଏକ ନୂତନ ରୋଗ ଚିହ୍ନଟ। କରୋନା ମହାମାରୀ ମଧ୍ୟରେ ବ୍ଲାକ୍ ଫଙ୍ଗସ୍ ପରେ ଆଉ ଏକ ନୂତନ ସଙ୍କଟ ସୃଷ୍ଟି ହୋଇଛି। କରୋନାରୁ ସୁସ୍ଥ ହେଉଥିବା ରୋଗୀଙ୍କ ମଧ୍ୟରେ ଏବେ ସ୍କ୍ଲେରୋନେକ୍ରୋସିସ୍ ଅର୍ଥାତ୍ ବୋନ୍ ଡେଥର ନୂତନ ମାମଲା ସାମ୍ନାକୁ ଆସିଛି। ଏହି ରୋଗରେ ଲୋକଙ୍କ ଶରୀରର ହାଡ଼ ତରଳି ଯାଉଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ଏବେ ସ୍କ୍ଲେରୋନେକ୍ରୋସିସର ତିନିଟି ମାମଲା ସାମ୍ନାକୁ ଆସିଛି। ଏହି ନୂତନ ରୋଗ ଡାକ୍ତରଙ୍କୁ ମଧ୍ୟ ଚିନ୍ତା ବଢ଼ାଇ ଦେଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଆଗାମୀ ଦିନରେ ଏହି ଘାତକ ରୋଗର ମାମଲା ଆହୁରି ବୃଦ୍ଧି ପାଇପାରେ। ମୁମ୍ବାଇ ହିନ୍ଦୁଜା ହସ୍ପିଟାଲରେ ଏହି ତିନିଟି ରୋଗୀ ମଧ୍ୟ ଭର୍ତ୍ତି ହୋଇଛନ୍ତି। ତିନି ଜଣଙ୍କ ବୟସ 40ରୁ କମ୍ ରହିଛି। କରୋନାରୁ ସୁସ୍ଥ ହେବାର 2 ମାସ ପରେ ଏମାନଙ୍କ ମଧ୍ୟରେ ଏଭ ନ୍ୟୁକ୍ଲିଓସିସ୍ ଅର୍ଥାତ୍ ବୋନ୍ ଡେଥର ଲକ୍ଷଣ ମଧ୍ୟ ବିକଶିତ ହୋଇଯାଇଥିଲା। 2 ନମ୍ବର ଖବର, ସାହାଯ୍ୟ ପାଇଁ ଫୋନ୍ କରିଥିବା ଛାତ୍ରଙ୍କ ଉପରେ ବର୍ଷିଲେ ବିଧାୟକ। ଜଣେ ଦଶମ ଶ୍ରେଣୀ ଛାତ୍ରଙ୍କ ଫୋନ୍ କଲ୍ରେ ବିଧାୟକ ଅତିଷ୍ଠ ହୋଇ ରାଗରେ ଚିତ୍କାର କରିବା ସହ ମାମଲା ଚହଲ ପକାଇଛି। ସାହାଯ୍ୟ ପାଇଁ ଛାତ୍ର ଜଣକ କଲ୍ କରିଥିବା ବେଳେ ସିପିଆଇଏମ୍ର ବିଧାୟକ କ୍ରୋଧରେ ଗର୍ଜନ କରିବାକୁ ନେଇ ସାଧାରଣରେ ସମାଲୋଚନାର ଶିକାର ହୋଇଛନ୍ତି। ପ୍ରକୃତରେ ଛାତ୍ର ଜଣକ ଭୁଲରେ ନିଜ ବିଧାନସଭା କ୍ଷେତ୍ରର ବିଧାୟକ ବଦଳରେ ଅନ୍ୟ ଏକ ବିଧାୟକକୁ କଲ୍ କରିଦେଇଥିଲେ। କେରଳର କୋଲାମ ବିଧାୟକ ଏମ୍ ମୁକେଶଙ୍କୁ ଦଶମ ଶ୍ରେଣୀ ଛାତ୍ର 6 ଥର କଲ୍ କରିଥିବା ଜଣାପଡ଼ିଛି। ଭୁଲରେ ହେଲେ ମଧ୍ୟ ଜଣେ ଲୋକପ୍ରତିନିଧିଙ୍କ ଏମିତି ବ୍ୟବହାର ଜନସାଧାରଣ ଲୋକମାନେ ମଧ୍ୟ ନାରାଜ ହୋଇଯାଇଛନ୍ତି। 3 ନମ୍ବର ଖବର, ବିଜେପିର 12 ବିଧାୟକ ବର୍ଷେ ପାଇଁ ସସ୍ପେଣ୍ଡ। ଓବିସି ସଂରକ୍ଷଣ ବିଲ୍କୁ ନେଇ ଉଠିଛି ପଡ଼ିଛି ମହାରାଷ୍ଟ୍ର ବିଧାନସଭା। ପ୍ରବଳ ହଟ୍ଟଗୋଳରେ କମ୍ପିଯାଇଛି ଗୃହ। ବିଧାନସଭା ଗୃହର ମଧ୍ୟଭାଗ ଆସି ନାରାବାଜି କରିବା ସହ ପୋଡ଼ିୟମକୁ ଚଢ଼ି ମାଇକ୍ରୋଫୋନ୍ ଉଖାଡ଼ି ଫିଙ୍ଗିଥିଲେ। ଏପରିକି ବାଚସ୍ପତିଙ୍କ ସହ ଠେଲାପେଲା ମଧ୍ୟ କରିଛନ୍ତି। ମଙ୍ଗଳବାର ଦିନ ବିଧାନସଭାରେ ଏମିତି ଅସ୍ୱାଭାବିକ ଏବଂ ଅପ୍ରୀତିକର ଦୃଶ୍ୟ ଦେଖିବାକୁ ମିଳିଛି। ମରାଠା ସଂରକ୍ଷଣକୁ ଖାରଜ କରିବା ନେଇ ବିଜେପି ସଦସ୍ୟମାନେ ବିଧାନସଭାର 2 ଦିନିଆ ମୌସୁମୀ ଅଧିବେଶନର ପ୍ରଥମ ଦିନରେ ଗୃହରେ ଜୋରଦାର ହଙ୍ଗାମା କରିଛନ୍ତି। ବାଚସ୍ପତିଙ୍କ ବିରୁଦ୍ଧରେ ଅଶ୍ଳୀଳ ବ୍ୟବହାର ମାମଲାରେ ବିଜେପିର 12 ଜଣ ବିଧାୟକଙ୍କୁ ନିଲମ୍ବିତ କରାଯାଇଛି। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ବିରୋଧରେ ଓବିସି ସଂରକ୍ଷଣ ବିରୁଦ୍ଧରେ ଏକ ପ୍ରସ୍ତାବ ପ୍ରତିଧ୍ୱନିରେ ଗୃହୀତ ମଧ୍ୟ ହୋଇଯାଇଛି। 4 ନମ୍ବର ଖବର, 35 ପଇସା ମହଙ୍ଗା ହେଲା ପେଟ୍ରୋଲ। ସାରା ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବ୍ରେକ୍ରେ ବୃଦ୍ଧି ଲାଗୁନାହିଁ। ପ୍ରତିଦିନ ତୈଳ ଦର ବୃଦ୍ଧି ପାଉଛି। ଲଗାତାର ତୃତୀୟ ଦିନ ପାଇଁ ଅର୍ଥାତ୍ ମଙ୍ଗଳବାର ଦିନ ଦେଶର ରାଜ୍ୟ ରାଜଧାନୀରେ ବୃଦ୍ଧି ପାଇଛି ତୈଳ ଦର। କରୋନା ମହାମାରୀ ସମୟରେ ଯେତିକିବେଳେ ଜନସାଧାରଣଙ୍କ ରୋଜଗାର ଠପ୍ ହୋଇଯାଇଛି, ସେତେବେଳେ ଲଗାତାର ଭାବେ ପେଟ୍ରୋଲ ଏବଂ ଡିଜେଲ ଦାମ ବୃଦ୍ଧି ପାଉଥିବାରୁ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। କେବଳ ପେଟ୍ରୋଲ ଡିଜେଲ ନୁହେଁ, ଘରୋଇ ଗ୍ୟାସ୍, ସିଏନ୍ଜି ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଦର ମଧ୍ୟ ଲଗାତାର ଭାବେ ବୃଦ୍ଧି ପାଇବାରେ ଲାଗିଛି। ଏହି କ୍ରମରେ ମଙ୍ଗଳବାର ଦିନ ମଧ୍ୟ ଦେଶରେ ପେଟ୍ରୋଲ 35 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ଦରରେ କୌଣସି ପରିବର୍ତ୍ତନ ଘଟିନାହିଁ। ରାଜଧାନୀ ଦିଲ୍ଲୀରେ ଆଜି ପେଟ୍ରୋଲ ଦର ହେଉଛି 99.89 ଟଙ୍କା ରହିଥିବା ବେଳେ ଡିଜେଲ ଦର ରହିଛି 89.36 ଟଙ୍କା। ଏହା ପୂର୍ବରୁ ରବିବାର ଦିନ ମଧ୍ୟ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ପାଇଥିଲା। 5 ନମ୍ବର ଖବର, ଡାଟା ହ୍ୟାକ୍ କରି ନିୟୁତ ନିୟୁତ ଡଲାର ଦାବି କରୁଛନ୍ତି ସାଇବର ଆକ୍ରମଣକାରୀ। ଆମେରିକା ନିଜକୁ ସବୁଠୁ ଶକ୍ତିଶାଳୀ ଦେଶ ବୋଲି କହିଥାଏ, କିନ୍ତୁ ପୁଣି ଥରେ ଆମେରିକା ପାଇଁ ସମସ୍ୟା ଉପୁଜି ଯାଇଛି। ପ୍ରାୟ 200ରୁ ଅଧିକ ଆମେରିକୀୟ କମ୍ପାନୀ ସାଇବର ହ୍ୟାକିଂର ଶିକାର ହୋଇଛନ୍ତି। କମ୍ପାନୀ ଉପରେ କୋଲସଲ ର୍ୟାନସମୱେର୍ ଆକ୍ରମଣ ଘଟଣା ଘଟିଛି। ଏଥିପାଇଁ ହ୍ୟାକର୍ସମାନେ ସର୍ବପ୍ରଥମେ ଫ୍ଲୋରିଡାର IT company ତଥା କାସିଆକୁ ଟାର୍ଗେଟ କରିଥିଲେ। ଏହାପରେ କମ୍ପାନୀର ସଫ୍ଟୱେୟାର ବ୍ୟବହାର କରି ଅନ୍ୟ କମ୍ପାନୀର ଡାଟାମାନେ ମଧ୍ୟ ଚୋରି କରିଦେଇଥିଲେ। ଏବେ ହ୍ୟାକରମାନେ ଡାଟା ଫେରାଇବାକୁ 70 ମିଲିୟନ ଡଲାର ବା 520 କୋଟି ଟଙ୍କା ମଧ୍ୟ ଦାବି କରୁଥିବାର ସୂଚନା ଆସିଛି। 6 ନମ୍ବର ଖବର, ଜୁଲାଇରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ଜୁଲାଇ ମାସରେ ରାଷ୍ଟ୍ରୀୟ, ରାଜ୍ୟ ଏବଂ ଖାଦ୍ୟ ଅବକାଶ ଅନୁଯାୟୀ 15 ଦିନ ବ୍ୟାଙ୍କ ସେବାଗୁଡ଼ିକ ବନ୍ଦ ରହିବ। ବ୍ୟାଙ୍କ 15 ଦିନ ବନ୍ଦ ରହିବା ଯୋଗୁଁ ଲୋକମାନଙ୍କୁ ବ୍ୟାଙ୍କ କାରବାରରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ। ସେଥିପାଇଁ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ, ଚେକ୍ କରିନେବା ଉଚିତ। ତେବେ ବ୍ୟାଙ୍କ ଛୁଟି ସମୟରେ ଅନଲାଇନ୍ କାରବାରରେ କୌଣସି ଅସୁବିଧା ହେବ ନାହିଁ। ତେବେ ବ୍ୟାଙ୍କ ବନ୍ଦ ହେବା ଯୋଗୁଁ ଏଟିଏମ୍ରେ କ୍ୟାସ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇପାରେ। ସୂଚନା ଅନୁଯାୟୀ, ଜୁଲାଇରେ ପର୍ବପର୍ବାଣୀ ଏବଂ ଅନ୍ୟାନ୍ୟ ଛୁଟି ସହ ଶନିବାର ଏବଂ ରବିବାରକୁ ମିଶାଇ ପ୍ରାୟ 15 ଦିନ ବ୍ୟାଙ୍କ ବନ୍ଦ ରହୁଛି। ଜୁଲାଇରେ ପର୍ବପର୍ବାଣୀ ଯୋଗୁଁ ବ୍ୟାଙ୍କ 9 ଦିନ ବନ୍ଦ ରହିବ। ତା ଛଡ଼ା ଶନିବାର ଓ ରବିବାର ଛୁଟି ମଧ୍ୟ ସାମିଲ ରହୁଛି। 7 ନମ୍ବର ଖବର, ଆମିର ଏବଂ କିରଣଙ୍କ ଭଳି ରହିବ ଶିବସେନା ଏବଂ ବିଜେପିର ସମ୍ପର୍କ, ଏହା କହିଛନ୍ତି ସଞ୍ଜୟ ରାଉତ। ସଦାସର୍ବଦା ଚର୍ଚ୍ଚାରେ ରହି ଆସୁଥିବା ମହାରାଷ୍ଟ୍ର ରାଜଧାନୀ 2019ରେ ଓ ଉଦ୍ଧବ ଠାକରେ ସରକାର ଗଠନ କରିବା ପରେ ବିଜେପି ଏବଂ ଶିବସେନା ମଧ୍ୟରେ ଆରମ୍ଭ ହୋଇଯାଇଥିଲା ଶୀତଳ ଯୁଦ୍ଧ। ତେବେ ଏହି କିଛି ଦିନ ହେବ ଉଭୟ ଦଳ ମଧ୍ୟରେ ସମ୍ପର୍କ ପରିବର୍ତ୍ତନ ହୋଇଛି, ଅର୍ଥାତ୍ ବେଶୀ ବନ୍ଧୁତା ଆଡ଼କୁ ଢଳିଛି ଉଭୟଙ୍କ ସମ୍ପର୍କ। ବାରମ୍ବାର ଭେଟଘାଟ ଏବଂ ଆଲୋଚନାରୁ ସ୍ପଷ୍ଟ ହେଉଛି କି ବିଜେପି ଶିବସେନା ମଧ୍ୟରେ ସବୁକିଛି ଠିକ୍ଠାକ୍ ଚାଲିଛି। ଏହାରି ଭିତରେ ଶିବସେନା ସାଂସଦ ତଥା ସଞ୍ଜୟ ରାଉତ ଏଭଳି ସୂଚନା ଦେଇଛନ୍ତି, ଯାହା ସମସ୍ତଙ୍କୁ ଭାବିବାକୁ ମଧ୍ୟ ବାଧ୍ୟ କରିଦେଉଛି। ସେ କହିଛନ୍ତି, ବଲିଉଡ ଅଭିନେତା ଆମିର ଖାନ ଏବଂ କିରଣ ରାଓ ଭଳି ବିଜେପି ଓ ଶିବସେନାର ସମ୍ପର୍କ ରହିଛି।
କହିବାର ତାତ୍ପର୍ଯ୍ୟ ହେଉଛି କି ଆବିନ ଏବଂ କିରଣଙ୍କ 2 ଦିନ ତଳେ ବିଚ୍ଛେଦ ହୋଇଥିଲା। ହେଲେ ଗତକାଲି ସେମାନେ ଏକ ଭିଡ଼ିଓ ପୋଷ୍ଟ କରିଛନ୍ତି। 8 ନମ୍ବର ଖବର, ମାଡ଼ି ଆସୁଛି ବାତ୍ୟା ଏଲସା। ଆସୁଛି ଆଉ ଏକ ବାତ୍ୟା ଏଲସା। ଆମେରିକାର ଦକ୍ଷିଣ ପୂର୍ବ ରାଜ୍ୟ ଫ୍ଲୋରିଡାରେ ତାଣ୍ଡବ ରଚିବ ଏଲସା। ଏନେଇ ପ୍ରଶାସନ ମଧ୍ୟ ସତର୍କତା ଜାରି କରିଦେଇଛି। ସୂଚନା ଅନୁସାରେ ବାତ୍ୟା ଏଲିସା ଶନିବାର ହାଇତି ଏବଂ ଡୋମିନିକାର ଲିପଗ୍ରିନରେ ତାଣ୍ଡବ ରଚିଥିଲା। ବାତ୍ୟା ପ୍ରଭାବରେ ହଜାର ହଜାର ଗଛ ଉପୁଡ଼ି ପଡ଼ିଛି, ଘରର ଛାତ ମଧ୍ୟ ଉଛୁଳି ଯାଇଛି। ଅତି କମରେ ଏହାଦ୍ୱାରା 3 ଜଣଙ୍କ ମୃତ୍ୟୁ ଘଟିଛି। ଏବେ ଏହା ଦୁର୍ବଳ ହୋଇ ଫ୍ଲୋରିଡା ଆଡ଼କୁ ମୁହାଁଇଛି। ମାମିଆ ନ୍ୟାସନାଲ ହରିକେନ୍ ସେଣ୍ଟର ତଥ୍ୟ ଅନୁଯାୟୀ ବାତ୍ୟାର କେନ୍ଦ୍ର ଜାମାଇକା ଉପକୂଳରୁ ପ୍ରାୟ 175 ମାଇଲ ଦୂରରେ ରହିଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଘଣ୍ଟା ପ୍ରତି 25 କିମି ବେଗରେ ଗତି କରିଥିଲା। ବାତ୍ୟା ପ୍ରଭାବରେ ଘଣ୍ଟା ପ୍ରତି 100 କିମି ବେଗରେ ମଧ୍ୟ ପବନ ବହିବାକୁ ଲାଗିଥିଲା। ତେବେ ଏହା କ୍ୟୁବା ପହଞ୍ଚିବା ବେଳେ ଦୁର୍ବଳ ହୋଇପଡ଼ିଛି। ଏପରିକି ବାତ୍ୟା କ୍ରମଶଃ ଫ୍ଲୋରିଡା ଏବଂ ଆଣ୍ଟାର୍କଟିକା ଉପକୂଳ ଆଡ଼କୁ ମୁହାଁଉଛି ବୋଲି ମଧ୍ୟ ସୂଚନା ଦିଆଯାଇଛି। 9 ନମ୍ବର ଖବର, ଆଫଗାନରେ ତାଲିବାନର ନୂତନ ନିୟମ, ଏକୁଟିଆ ଘରୁ ବାହାରି ପାରିବେ ନାହିଁ ମହିଳା, ଲମ୍ବା ଦାଢ଼ି ରଖିପାରିବେ ନାହିଁ ପୁରୁଷମାନେ। ଆଫଗାନିସ୍ତାନରୁ ଆମେରିକା ସୈନ୍ୟ ପ୍ରତ୍ୟାହାର ସହ ତାଲିବାନ ଅନେକ ଅଞ୍ଚଳ ଦଖଲ କରିବାରେ ଲାଗିଛି। ତାଲିବାନ ମଧ୍ୟ ଏହି କାର୍ଯ୍ୟରେ ସେମାନଙ୍କ ନିୟମାବଳୀ କାର୍ଯ୍ୟକାରୀ କରିଦେଇଛି। ମହିଳାଙ୍କୁ ଏକୁଟିଆ ଘରୁ ନ ଯିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ପୁରୁଷମାନଙ୍କୁ ଦାଢ଼ି ନ ରଖିବାକୁ ମଧ୍ୟ ବାଧ୍ୟ କରାଯାଇଛି। ତାଲିବାନ ଆଫଗାନିସ୍ତାନରେ 419 ଜିଲ୍ଲାରୁ ପ୍ରାୟ 140ଟି ଜିଲ୍ଲାରୁ ଅଧିକ ଦଖଲ କରିନେଇଥିବା ସେ ଦାବି କରିଛି। ତାଲିବାନ ଉତ୍ତର ପୂର୍ବାଞ୍ଚଳ ତାଲିକାର ସମସ୍ତ ନିଜ ଅଧୀନରେ ଥିବା ଜିଲ୍ଲାଗୁଡ଼ିକ ନୂତନ ନିୟମ ଲାଗୁ କରିଦେଇଛି। ଆଫଗାନିସ୍ତାନ ଆନିଜା ନ୍ୟୁଜ୍ ସାମାଜିକ କାର୍ଯ୍ୟକର୍ତ୍ତା ତଥା ମେରାଜୁଦ୍ଦିନ ସରିଫଙ୍କ ଉଦ୍ଦେଶ୍ୟରେ ଏହି ରିପୋର୍ଟକୁ ଦେଇଛନ୍ତି ଯେ ସାମାଜିକ କାର୍ଯ୍ୟକର୍ତ୍ତା ମେରାଜୁଦ୍ଦିନ ସରିଫ କହିଛନ୍ତି ଯେ ତାଲିବାନ ମଧ୍ୟ ଝିଅମାନଙ୍କୁ ଯୌତୁକ ଦେବା ଉପରେ ନୂତନ ନିୟମ ଦାବି କରିଛି। ତାଲିବାନ ବିନା ପ୍ରମାଣରେ ପରୀକ୍ଷା ଆରମ୍ଭ କରିଦେଇଛି। ବିଦ୍ୟାଳୟ, କ୍ଲିନିକ୍ ଇତ୍ୟାଦି ବନ୍ଦ ମଧ୍ୟ ହୋଇଯାଇଛି। 10 ନମ୍ବର ଖବର, ଡ୍ରାଗନର ନୂତନ ଗୁଲାମ ଶ୍ରୀଲଙ୍କା। କଲମ୍ବୋରେ କାମ କରୁଥିବା ନଜର ଆସିଛନ୍ତି ଚୀନ ସୈନିକ। ଚୀନ ତାର ବିସ୍ତାରବାଦୀ ନୀତି କାର୍ଯ୍ୟକାରୀ କରିବାକୁ ପ୍ରଥମେ ଋଣ ଦେଇଥାଏ ଓ ପରେ ଦଖଲ କରିନେଇଥାଏ। ପ୍ରଥମେ ପାକିସ୍ତାନ, ଏବେ ଶ୍ରୀଲଙ୍କା ମଧ୍ୟ ଚୀନର ଋଣ ଜାଲରେ ଫସି ଯାଇଛନ୍ତି। ଚୀନ ଧୀରେ ଧୀରେ ଶ୍ରୀଲଙ୍କାର ଭିତ୍ତିଭୂମିକୁ ମାଡ଼ିବାକୁ ବସୁଛି। ସମ୍ପ୍ରତି ଶ୍ରୀଲଙ୍କାର କଲମ୍ବୋ ସହରରେ କିଛି ଚୀନ ସୈନିକଙ୍କୁ ଦେଖିବାକୁ ମିଳିଛି। ସେନା ପୋଷାକରେ ଥିବା ଏହି ସୈନିକମାନେ ହମାବନ୍ଦର ସ୍ଥିତ ଏକ ପୋଖରୀରେ ଜମା ହୋଇଥିବା ଆବର୍ଜନାଗୁଡ଼ିକୁ ସଫା କରୁଥିଲେ। ସେମାନେ ପିନ୍ଧିଥିବା ୟୁନିଫର୍ମ ଚାଇନାର ସାମରିକ ପୋଷାକ ସହ ମେଳ ଖାଉଥିଲା। ଏହାପରେ ସେଠାରେ ଥିବା ଲୋକମାନେ ଚୀନକୁ ବିରୋଧ କରିବାକୁ ଆରମ୍ଭ କରିଦେଇଛନ୍ତି। ରିପୋର୍ଟ ଅନୁଯାୟୀ ଶ୍ରୀଲଙ୍କାରେ ଚୀନର ହସ୍ତକ୍ଷେପକୁ ନେଇ ପୁଣି ଥରେ ଅସନ୍ତୋଷ ପ୍ରକାଶ ପାଇଛି। ନିକଟରେ ଚୀନ 99 ବର୍ଷ ପାଇଁ କଲମ୍ବୋ ପୋର୍ଟ ସିଟି ପ୍ରୋଜେକ୍ଟକୁ ମଧ୍ୟ ଅଧିକାର କରିନେଇଛି। 11 ନମ୍ବର ଖବର, ଜୁଲାଇରୁ ନୂତନ ଆୟକର ନିୟମ। ଚଳିତ ମାସରେ ଲାଗୁ ହେବାକୁ ଯାଉଛି ଆୟକର ଦାଖଲର ନୂତନ ନିୟମ। ବଜେଟରେ ହୋଇଥିବା ଘୋଷଣା ଅନୁଯାୟୀ ଲାଗୁ ହେବ ନୂତନ TDS ନିୟମ। ଇନକମ୍ ଟ୍ୟାକ୍ସ ଧାରା ତଥା 206 ଅନୁସାରେ ଯଦି କୌଣସି ବ୍ୟକ୍ତି 2 ବର୍ଷ TDS return file କରିନଥିବେ କିମ୍ବା TDS liability ବାର୍ଷିକ 50,000ରୁ ଅଧିକ ଥିବ, ତେବେ ସେ ଦୁଇ ରେଟରେ TDS ଦେବା ପର୍ଯ୍ୟନ୍ତ ତାର 2 ଗୁଣା କିମ୍ବା 5% TDS କଟାଯିବ। 2021 ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାର ସୂଚନା ଉପରେ ସୂଚନା ଦେଇଥିଲେ। ଏହି ନିୟମରେ ଯେଉଁମାନେ TDS ସମୟ ଠିକ୍ ଭାବରେ ମାନୁନାହାନ୍ତି, ସେମାନଙ୍କ ଉପରେ ଚାପ ପଡ଼ିବ। ଫଳରେ ସେମାନେ ବାଧ୍ୟ ହୋଇ ରିଟର୍ଣ୍ଣ ଫାଇଲିଂ କରିବେ ବୋଲି ଅର୍ଥନୀତି ବିଶେଷଜ୍ଞମାନେ ମଧ୍ୟ ସୂଚନା ଦେଇଥିଲେ। 12 ନମ୍ବର ଖବର, କାନାଡ଼ା ଓ ଆମେରିକାରେ ହିଟ୍ ୱେଭ୍ ଜାରି। ଅସହ୍ୟ ତାତି ଯୋଗୁଁ ସପ୍ତାହକ ଭିତରେ 800ରୁ ଅଧିକ ଲୋକଙ୍କ ମୃତ୍ୟୁ। ଉତ୍ତର ଆମେରିକା ରାଷ୍ଟ୍ର ତଥା କାନାଡ଼ା ଓ ଆମେରିକାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳୁଛି। ଗତ ସପ୍ତାହ ହେଲା ଦେଶର ବିଭିନ୍ନ ସ୍ଥାନରେ ପ୍ରବଳ ଖରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେଉଛି। ଉଭୟ ଦେଶରେ ଅନେକ ଲୋକ ଏୟାର କଣ୍ଡିସନର ଏବଂ ପଙ୍ଖା ବିନା ଘରେ ରହି ଅନେକ ଲୋକ ମରିଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ମୃତକଙ୍କ ମଧ୍ୟରୁ ଅଧିକାଂଶ ବୟସ୍କ ଥିବା ମଧ୍ୟ ସୂଚନା ମିଳିଛି। ହଠାତ୍ ତାପମାତ୍ରା ବୃଦ୍ଧି ପାଇବା ସହ ଖରା ହେବାରୁ ଦେଶରେ 4 ଦିନରେ ମାତ୍ର 800 ଲୋକରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ପ୍ରତ୍ୟେକ ଦିନ ଆମେରିକାର ଉତ୍ତର ପଶ୍ଚିମ ଭାଗ ଏବଂ କାନାଡ଼ାର ଦକ୍ଷିଣ ପଶ୍ଚିମ ଭାଗରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଅଧିକରୁ ଅଧିକ ଲୋକ ମଧ୍ୟ ମୃତ୍ୟୁବରଣ କରୁଥିବାର ଦେଖିବାକୁ ମିଳିଛି। ବିଶେଷ କରି କାନାଡ଼ାର ବ୍ରିଟିଶ କଲମ୍ବିଆ ଏବଂ ଆମେରିକାର ଓରେଗନ୍ ଏବଂ ୱାଶିଂଟନରେ ତାପମାତ୍ରା ବୃଦ୍ଧି ପାଇବା ଯୋଗୁଁ ପ୍ରଚଣ୍ଡ ରୌଦ୍ର ତାପ ମଧ୍ୟ ଅନୁଭୂତ। 13 ନମ୍ବର ଖବର, ଦେଶରେ ତଳମୁହାଁ ସଂକ୍ରମଣ। 24 ଘଣ୍ଟାରେ 29,750 ଜଣ ପଜିଟିଭ୍ ଚିହ୍ନଟ, 723 ଜଣ ମୃତ। ଦେଶରେ କରୋନା ଗ୍ରାଫ ତଳମୁହାଁ ହୋଇଛି। ଦିନକୁ ଦିନ ପଜିଟିଭ୍ ସଂଖ୍ୟା ହ୍ରାସ ପାଉଛି। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 29,775 ଜଣ ନୂତନ ସଂକ୍ରମିତ ଚିହ୍ନଟ ହେବା ପରେ ଦେଶରେ ମୋଟ ମୃତ୍ୟୁ ସଂକ୍ରମିତଙ୍କ ସଂଖ୍ୟା 3,55,58,235କୁ ବୃଦ୍ଧି ପାଇଛି। ସେପରି ଗୋଟିଏ ଦିନ କରୋନାରେ ଜୀବନ ହାରିଛନ୍ତି 723 ଜଣ ଆକ୍ରାନ୍ତ। ବେଶ କିଛି ଦିନ ହେବ ଦୈନିକ ମୃତ୍ୟୁ ସଂଖ୍ୟା 1000 ତଳେ ରହୁଛି। କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏହାର ସୂଚନା ଦିଆଯାଇଛି। ସେପରି ଗତ 24 ଘଣ୍ଟା ମଧ୍ୟରେ କରୋନାକୁ ମାତ୍ ଦେଇ ସୁସ୍ଥ ହୋଇଛନ୍ତି 42,352 ଜଣ ଆକ୍ରାନ୍ତ। ଫଳରେ ଦେଶରେ ମୋଟ କରୋନା ଜନିତ ସୁସ୍ଥ ସଂଖ୍ୟା 2 କୋଟି 99 ଲକ୍ଷରୁ ଅଧିକ ରହିଛି। ଦେଶରେ ବର୍ତ୍ତମାନ 4 କୋଟି 92 ଲକ୍ଷ 71 ଜଣ ସଂକ୍ରମିତ ଚିହ୍ନଟ ବା ଚିକିତ୍ସିତ ହେଉଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 4,27,028କୁ ମଧ୍ୟ ବୃଦ୍ଧି ପାଇଛି। 14 ନମ୍ବର ଖବର, ସିଦ୍ଧରମୈୟା ଏବଂ ଶିବକୁମାରଙ୍କ ମଧ୍ୟରେ ବିବାଦ ଆରମ୍ଭ। ପଶ୍ଚିମବଙ୍ଗ ଏବଂ ରାଜସ୍ଥାନ ପରେ ଏବେ କର୍ଣ୍ଣାଟକ କଂଗ୍ରେସର କନ୍ଦଳ ଘନେଇବାରେ ଲାଗିଛି। ଗୋଟିଏ ପଟେ ଦିଲ୍ଲୀରେ କିଛି ଟାଣୁଆ ନେତା କଂଗ୍ରେସ ନେତା ବା ଗାନ୍ଧୀ ପରିବାର ବିରୋଧରେ ମେଳି ଖୋଳୁଛନ୍ତି, ଅନ୍ୟପଟେ ରାଜସ୍ଥାନ, ପଞ୍ଜାବ ପରେ ନେତାଙ୍କ ମଧ୍ୟରେ କଳହ ଏବଂ ବିବାଦକୁ ଦୁର୍ବଳ କରିଦେଇଛି। ଆଉ ଏବେ କର୍ଣ୍ଣାଟକରେ ମଧ୍ୟ ଦୁଇ ଜଣ ବରିଷ୍ଠ ନେତା ମଧ୍ୟ ମୁହାଁମୁହିଁ ହୋଇଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ଦଳର ବର୍ତ୍ତମାନର ରାଜ୍ୟ ସଭାପତି ତଥା ଡିକେ ଶିବକୁମାରଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଯାଇଛି। 2023ରେ କର୍ଣ୍ଣାଟକରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଏବେଠାରୁ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବ ସେ ନେଇ ଉଭୟଙ୍କ ମଧ୍ୟରେ ମନୋମାଳିନ୍ୟ ଆରମ୍ଭ ହୋଇଯାଇଛି। ଶନିବାର ସିଦ୍ଧରମୈୟା କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ବେଳେ ନେତାଙ୍କ ପ୍ରତ୍ୟାବର୍ତ୍ତନକୁ ସେ ମନା କରିଦେଇଥିବା ବେଳେ ନିକଟରେ ଶିବକୁମାର ଏଭଳି ସଂକେତ ନେତାଙ୍କ ପ୍ରତ୍ୟାବର୍ତ୍ତନକୁ ସବୁଜ ସଂକେତ ମଧ୍ୟ ଦେଇଦେଇଥିଲେ। 15 ନମ୍ବର ଖବର, ପ୍ରଧାନମନ୍ତ୍ରୀ ଟଙ୍କା ଦେଲେ, ନବୀନ ଧନ୍ୟବାଦ ଜଣାଇଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଫନି କ୍ଷତିଗ୍ରସ୍ତ ପାଇଁ 7 ଲକ୍ଷ 17 ଲକ୍ଷ ଟଙ୍କା ମଞ୍ଜୁର ପାଇଁ କରିଥିବା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଛନ୍ତି। ଫନି ଅଣପ୍ରଭାବିତ ବାକି 6ଟି ଜିଲ୍ଲାର ହିତାଧିକାରୀଙ୍କୁ ଘର ପାଇଁ ସେ ମଧ୍ୟ ନିବେଦନ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟ ପକ୍ଷରୁ ଆବାସ ପ୍ଲସ୍ ୱିଣ୍ଡୋ ଖୋଲାଯାଇଛି। ଫନି ପ୍ରଭାବିତ 14 ଜିଲ୍ଲା ପାଇଁ ବାର୍ଷିକ ନିମନ୍ତେ ୱିଣ୍ଡୋ ମଧ୍ୟ ଖୋଲାଯାଇଛି ବୋଲି ସେ ଉଲ୍ଲେଖ କରିଛନ୍ତି। ଫନି ଅଣପ୍ରଭାବିତ 16 ଜିଲ୍ଲା ପାଇଁ ୱିଣ୍ଡୋ ଖୋଲିନଥିବାରୁ ଶୁଭଫଳ ମିଳିପାରୁନାହିଁ। ଘର ପାଇନଥିବା ଏସବୁ ଜିଲ୍ଲାର ଯୋଗ୍ୟ ହିତାଧିକାରୀଙ୍କ ଚୟନ କରିଛି ରାଜ୍ୟ ସରକାର। ଆବାସ ପ୍ଲସ୍ ଭଳି ରାଜ୍ୟ ପ୍ରସ୍ତୁତ କରିଥିବା ପୋର୍ଟାଲ ଦ୍ୱାରା ଚୟନ ମଧ୍ୟ ଆରମ୍ଭ ହୋଇଯାଇଛି। ଏଭଳି ସ୍ଥିତିରେ ସାରା ରାଜ୍ୟ ପାଇଁ ଆବାସ ପ୍ଲସ୍ ୱିଣ୍ଡୋ ଖୋଲିବାକୁ ମଧ୍ୟ ସେ ମଧ୍ୟ ଆବେଦନ କରିଦେଇଛନ୍ତି। 16 ନମ୍ବର ଖବର, ଓଡ଼ିଶାର 3 କୋଟି 24 ଲକ୍ଷ ଲୋକଙ୍କୁ ମିଳିବ 5 କେଜି ଚାଉଳ ଏବଂ ଗହମ। ରାଜ୍ୟରେ ଆରମ୍ଭ ହୋଇଯାଇଛି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ଚତୁର୍ଥ ପର୍ଯ୍ୟାୟ। କୋଭିଡ ମହାମାରୀ ସମୟରେ ଏହି ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀଙ୍କୁ ମାସକ ମୁଣ୍ଡ ପିଛା 5 କେଜି ଚାଉଳ ଏବଂ ଗହମ ଦିଆଯିବ। ଯୋଜନାର ଚତୁର୍ଥ ପର୍ଯ୍ୟାୟ ସମ୍ପ୍ରସାରଣ ଦ୍ୱାରା ଉପକୃତ ହେବେ ଓଡ଼ିଶାର 3 କୋଟି 24 ଲକ୍ଷ ହିତାଧିକାରୀ। ସ୍କିମ୍ ଅଧୀନରେ କେନ୍ଦ୍ର ସରକାର ଏବଂ ଜୁଲାଇରୁ ନଭେମ୍ବର ଯାଏଁ ହିତାଧିକାରୀଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଯୋଗାଇ ଦିଆଯିବ ଖାଦ୍ୟଶସ୍ୟ। ଏଥିପାଇଁ ରାଜ୍ୟକୁ 1.8 ଲକ୍ଷ ମେଟ୍ରିକ୍ ଟନ୍ ଗହମ ଏବଂ 7.3 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଆବଣ୍ଟନ କରିଛନ୍ତି କେନ୍ଦ୍ର ସରକାର। ଚତୁର୍ଥ ପର୍ଯ୍ୟାୟ ସମ୍ପ୍ରସାରଣ କାରଣରୁ କେନ୍ଦ୍ର ସରକାର ମୋଟ 3044 କୋଟି ଟଙ୍କା ବହନ କରିବେ। ହିତାଧିକାରୀଙ୍କୁ ଚାଉଳ ଏବଂ ଗହମ ଆବଣ୍ଟନ ଲାଗି ଏଫ୍ସିଆଇ ଚାଉଳ କିଲୋ 40 ଟଙ୍କା, ଗହମ 28 ଟଙ୍କାରେ କ୍ରୟ କରାଯାଇଛି। ଏହା ପୂର୍ବରୁ ତୃତୀୟ ପର୍ଯ୍ୟାୟରେ ମେ ଏବଂ ଜୁନ୍ ମାସରେ 2.8 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଏବଂ 42,000 ମେଟ୍ରିକ୍ ଟନ୍ ଗହମ ହିତାଧିକାରୀଙ୍କୁ ଦିଆଯାଇଥିଲା। ତୃତୀୟ ପର୍ଯ୍ୟାୟରେ ଓଡ଼ିଶା ହିତାଧିକାରୀଙ୍କୁ ଖାଦ୍ୟଶସ୍ୟ ଆବଣ୍ଟନ ପାଇଁ 1220 କୋଟି ଟଙ୍କା ଖର୍ଚ୍ଚ କରିଥିଲେ କେନ୍ଦ୍ର ସରକାର। ଏନେଇ ଏଫ୍ସିଆଇ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ତଥ୍ୟ ରଖିଛନ୍ତି ଏହାର ଓଡ଼ିଶା ପ୍ରବନ୍ଧକ ତଥା ନୀତିଶ କୁମାର ପ୍ରଧାନ। 17 ନମ୍ବର ଖବର, ରାଜ୍ୟରେ 18 ମୁଣ୍ଡ ନେଲାଣି ବ୍ଲାକ୍ ଫଙ୍ଗସ୍। ରାଜ୍ୟରେ ବ୍ଲାକ୍ ଫଙ୍ଗସରେ ପ୍ରାଣ ହରାଇଛନ୍ତି 18 ଜଣ। ଏଯାଏଁ 129 ଜଣ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। ଏମାନଙ୍କ ମଧ୍ୟରୁ 18 ଜଣ ପ୍ରାଣ ହରାଇଥିବା ବେଳେ 12 ଜଣ ସୁସ୍ଥ ହୋଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ତଥା ନିରଞ୍ଜନ ମିଶ୍ର। ତେବେ ରାଜ୍ୟରେ ଏବେ ଆଉ କାଁ ଭାଁ ବ୍ଲାକ୍ ଫଙ୍ଗସ୍ କେସ୍ ସାମ୍ନାକୁ ଆସୁଛି। ବ୍ଲାକ୍ ଫଙ୍ଗସ୍ ଏତେ ଯେ ଭୟଙ୍କର ଅବସ୍ଥା ରାଜ୍ୟରେ ଏବେ ମଧ୍ୟ କେବେ ମଧ୍ୟ ସେ କହିଛନ୍ତି। ସେହିପରି ଭୁବନେଶ୍ୱରରେ ଡେଙ୍ଗୁ ସଂକ୍ରମଣ ଉପରେ ପ୍ରତିକ୍ରିୟା ରଖି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜଧାନୀକୁ ଏବେ 6 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଶୈଳଶ୍ରୀ ବିହାର ଏବଂ କଳ୍ପନା ଅଞ୍ଚଳରୁ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ତେବେ ରାଜ୍ୟର ଅନ୍ୟ କୌଣସି ସ୍ଥାନରେ ଡେଙ୍ଗୁ ରୋଗୀ ଚିହ୍ନଟ ନ ହୋଇଥିବାର ମଧ୍ୟ ସେ ମଧ୍ୟ ସୂଚନା ଦେଇଦେଇଛନ୍ତି। 18 ନମ୍ବର ଖବର, ତୈଳ ଦର ବୃଦ୍ଧିକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବ କଂଗ୍ରେସ। 7ରୁ 17 ଯାଏଁ କରିବ ଆନ୍ଦୋଳନ। ବଢ଼ୁଥିବା ତୈଳ ଦରକୁ ବିରୋଧ କରି ରାସ୍ତାକୁ ଓହ୍ଲାଇବ କଂଗ୍ରେସ। ଆସନ୍ତା 7ରୁ 17 ତାରିଖ ଯାଏଁ ରାଜ୍ୟବ୍ୟାପୀ ପର୍ଯ୍ୟାୟକ୍ରମେ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। 7ରେ ରାଜ୍ୟର ସମସ୍ତ ବ୍ଲକରେ ବିକ୍ଷୋଭ କରିବେ କଂଗ୍ରେସ କର୍ମୀମାନେ। 9 ତାରିଖରେ ଜିଲ୍ଲାସ୍ତରରେ ଧାରଣା ଦେବେ। ପରେ 14 ତାରିଖରେ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ଆଜି ଏନେଇ ପ୍ରେସମିଟ୍ କରି ସୂଚନା ଦେଇଛନ୍ତି ପିସିସି ସଭାପତି ତଥା ନିରଞ୍ଜନ ପଟ୍ଟନାୟକ। କେନ୍ଦ୍ର ସରକାର କରୋନା ବେଳେ ଲୋକମାନଙ୍କୁ ସହାୟତା କରିବା ପରିବର୍ତ୍ତେ ସେମାନଙ୍କ ଉପରେ ଆର୍ଥିକ ଲାଭ ଲଦି ଦେଉଛନ୍ତି। ପେଟ୍ରୋଲ ଓ ଡିଜେଲ ଦର ଦୈନନ୍ଦିନ ଭାବେ ବଢ଼ିବାରେ ଲାଗୁଛି ଏବଂ ସାମଗ୍ରୀ ଦର ମଧ୍ୟ ବଢ଼ି ଚାଲୁଛି। ତେଣୁ ଆସନ୍ତା 15 ତାରିଖରେ ସାଧାରଣ ଲୋକମାନଙ୍କୁ ଦିନାକିଆ ପେଟ୍ରୋଲ ଏବଂ ଡିଜେଲ ବର୍ଜନ କରିବାକୁ କଂଗ୍ରେସ ନିବେଦନ କରିବ ବୋଲି ବରିଷ୍ଠ ନେତା ତଥା ନିରଞ୍ଜନ ପଟ୍ଟନାୟକ କହିଛନ୍ତି। 17 ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପରୁ ଲୋକଙ୍କ ହସ୍ତଗତ ସଂରକ୍ଷଣ ଅଭିଯାନ କରିବ ମଧ୍ୟ କଂଗ୍ରେସ। 19 ନମ୍ବର ଖବର, କରୋନା ସ୍ଥିତି ସମୀକ୍ଷା ପାଇଁ ଓଡ଼ିଶା ଗସ୍ତରେ କେନ୍ଦ୍ର ଟିମ୍। ରାଜ୍ୟରେ କୋଭିଡ ସ୍ଥିତିର ଅନୁଧ୍ୟାନ ପାଇଁ ଭୁବନେଶ୍ୱରରେ ପହଞ୍ଚି ଯାଇଥିବା 2 ଦିନିଆ କେନ୍ଦ୍ର ଟିମ୍ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। କୋଲକାତା ସ୍ଥିତ All India Institute of Hygiene and Public ହେଲ୍ଥର professor Shivani Dutt ଏବଂ ଭୁବନେଶ୍ୱର ଏମ୍ସର ପ୍ରଫେସର ପ୍ରଶାନ୍ତ ରାଘବନ ମହାପାତ୍ରଙ୍କୁ ନେଇ ଗଠିତ ଟିମ୍ ଆଜି ଅପରାହ୍ନରେ ସରକାରୀ ଏବଂ ଘରୋଇ ହସ୍ପିଟାଲ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରୀୟ ଟିମ୍ ଏହା ସହ ଟିକାକରଣ କେନ୍ଦ୍ର ମଧ୍ୟ ପରିଦର୍ଶନ କରିପାରିବେ। ଆସନ୍ତାକାଲି ଏହି ଟିମ୍ ପୁରୀ, ଜଗତସିଂହପୁର ପରିଦର୍ଶନ କରିପାରନ୍ତି। ଓଡ଼ିଶାରେ କେନ୍ଦ୍ରୀୟ ଟିମ୍ 7 ଦିନ ରହିବା ପରେ ବିଭିନ୍ନ ଜିଲ୍ଲା ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ଦିନ ସନ୍ଧ୍ୟାରେ କେନ୍ଦ୍ର ସରକାରଙ୍କ ସହ ବୈଠକ କରି ରିପୋର୍ଟ ମଧ୍ୟ ଦେଉଛନ୍ତି ଏହି ଟିମ୍। ରାଜ୍ୟରେ ସଂକ୍ରମଣ ହାର କାହିଁକି ସ୍ଥିର ରହୁଛି, ମୃତ୍ୟୁ ସଂଖ୍ୟା କାହିଁକି କମୁନାହିଁ, ଏନେଇ ମଧ୍ୟ ଅନୁଧ୍ୟାନ କରିବା ସହ ଟ୍ରିଟମେଣ୍ଟ, ଟ୍ରିଟିଂ ଏବଂ ଟିକାକରଣ ଅଗ୍ରଗତି ନେଇ ଅନୁଧ୍ୟାନ କରିପାରିବେ। ଅଧିକ କୋଭିଡ ସଂକ୍ରମଣ ଜିଲ୍ଲା କ୍ଷେତ୍ରରେ ପରିଦର୍ଶନ କରିପାରନ୍ତି ଏହି ଟିମ୍। ଏହାପରେ କେନ୍ଦ୍ରୀୟ ଟିମ୍ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ମଧ୍ୟ ତଲବ କରିବେ। 20 ନମ୍ବର ଖବର, ରାଜ୍ୟରେ 24 ଘଣ୍ଟା ଚିହ୍ନଟ ହେଲେ 2803 ଜଣ କରୋନା ରୋଗୀ। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 2803 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ କ୍ୱାରେଣ୍ଟିନରେ 1548 ଜଣ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହୁଛନ୍ତି 1206 ଜଣ। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନାଜନିତ ମୃତ୍ୟୁ ସଂଖ୍ୟା, ଆକ୍ରାନ୍ତଙ୍କ ସଂଖ୍ୟା 9,24,699କୁ ବୃଦ୍ଧି ପାଇଥିବା ବେଳେ କରୋନାକୁ ମାତ ଦେଇ ସୁସ୍ଥ ହୋଇଛନ୍ତି 8,90,788 ଜଣ। ଦେଶରେ ଏବେ ଆକ୍ଟିଭ କେସ୍ ରହିଛି 29,620 ଜଣ। ରାଜ୍ୟରେ ପଜିଟିଭ୍ ରେଟ୍ ରହୁଛି 3.75%। ଆଜି ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧା ଜିଲ୍ଲାରୁ। ଏହି ଜିଲ୍ଲାରୁ ବାହାରିଛନ୍ତି ତଥା 475 ଜଣ। ଏଥିସହିତ ଅନୁଗୁଳରୁ 50 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା, ବାଲେଶ୍ୱରରୁ 195 ଜଣ, ବରଗଡ଼ରୁ 17 ଜଣ, ଭଦ୍ରକରୁ 131 ଜଣ, ବଲାଙ୍ଗୀରରୁ 3 ଜଣ, ବୌଦ୍ଧରୁ 21 ଜଣ, କଟକରୁ 441 ଜଣ, ଦେବଗଡ଼ରୁ 9 ଜଣ, ଢେଙ୍କାନାଳରୁ 70 ଜଣ, ଗଜପତିରୁ 10 ଜଣ, ଗଞ୍ଜାମରୁ 20 ଜଣ, ଜଗତସିଂହପୁରରୁ 117 ଜଣ, ଯାଜପୁରରୁ 153 ଜଣ, ଝାରସୁଗୁଡ଼ାରୁ 7 ଜଣ ଏବଂ କଳାହାଣ୍ଡିରୁ 15 ଜଣ ଚିହ୍ନଟ ହୋଇଛନ୍ତି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ, thank you.